ଓ ହେଇ, ଆଉ ଜଣକୁ ଦେଖନ୍ତୁ, ସିଏ କୋଉଠି ବଇଛି। ଶୁଭୁ, ତମେ କୋଉଠି ବଇଛ? ଏଇଠି ବଇଛ? ଆଉ ବଢ଼ିଆ କରିଛ। ପଡ଼ିଯିବ, ପଡ଼ିଯିବ ବାବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Friends, ଦେଖନ୍ତୁ, ଆଜି ମୁଁ ସକାଳୁ ମୋ ସବୁ କାମ ସାରି ସାରିଲିଣି। ସବୁ କାମ ସାରିକି ବ୍ରେକଫାଷ୍ଟରେ ସୁଜି ଉପମା ଆଜି ହେଇଥିଲା, ତା ବି ଖାଇଛି। ଆଉ ଏବେ ପୁଅ ହେଇ ଏଇଠି ଖେଳୁଛି। ତାକୁ ବି ତାର ସବୁ ଖୁଏଇ ପିଏଇ ତାକୁ ସବୁ ରେଡ଼ି କରିଦେଇଛି। ସେ ଗାଧେଇନି, ବାକି ଆଉ ଟିକେ ପରେ ଗାଧେଇବ। ଆଉ ଶୀତ ତ ଯେମିତି ହେଉଛି, ସେଥିପାଇଁ ଭାବିଲି ତାକୁ ସେଇ 10ଟା 11ଟା ବେଳକୁ ଗାଧେଇ ଦେବି। ଆଉ ତାହେଲେ ଆଉ କ'ଣ ବେଶୀ କିଛି କହିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ବ୍ଲଗ୍ରେ କ'ଣ କ'ଣ ଅଛି ଆପଣମାନେ ସବୁ ଜାଣିପାରିବେ। ଆଉ ଏବେ ଯାଉଛି ପୁଅର ସିଝାଟା ବସେଇ ନେବି। ସିଝା ବସେଇ ସାରିକି ତାପରେ ମୁଁ କ'ଣ କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ କାଲି ଯେଉଁ ଯାଇଥିଲି, ମୁଁ କ'ଣ କ'ଣ ସବୁ ଆଣିଛି। ଏଇ ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଏଇଠି ଆଣିକି ରଖିଦେଇଥିଲି। ଇଏ ହେଉଛି ବିଲ୍। ଦେଖନ୍ତୁ, ଟୋଟାଲ୍ କେତେ ହେଇଛି? 1438 ଟଙ୍କା। ଦେଖନ୍ତୁ, ଏ 5% ଡିସକାଉଣ୍ଟ ବି ରହୁଛି ସବୁ ଜିନିଷରେ। ଦେଖନ୍ତୁ, ମୁଁ କ'ଣ କ'ଣ ଆଣିଛି। ଗୋଟେ ସାରଲେକ୍ ଆଣିଛି ପୁଅ ପାଇଁ। ଆଉ ଏଇଟା ଦେଖନ୍ତୁ, ଲାକ୍ଟୋଜିନ୍। ଏଇଟା ମୋର ନୁହଁ, ଏଇଟା ଆଉ ଜଣଙ୍କର, ସେଟା ବି ନେଇକି ଆସିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆରାରୁଟ୍ ପୁଅ ପାଇଁ ଆଣିଛି। ଆଉ ଏଇଟା ଗୋଲାପଜାମୁନର ପାଉଡ଼ର ବି ଆଣିଛି ଗୋଟେ। ଏଥିରେ ଗୋଟେ ସିମେଇ ଫ୍ରି ପ୍ୟାକେଟ୍, ମାନେ ସିମେଇ ଗୋଟେ ଛୋଟ ପ୍ୟାକେଟ୍ ଫ୍ରି ରହିଛି। ଦେଖନ୍ତୁ, ଏଇଟା ୟା ପ୍ରାଇସ୍ଟା ଏଇଟା ପଡ଼ିଲା 105 ଟଙ୍କା। ସେଥିରୁ ପୁଣି 5% ଅଫ୍ ଅଛି। ଆଉ ଏଇଟା ସେ ଷ୍ଟାର ଫୁଲ ଯେଉଁ ଦେଖନ୍ତୁ, ସେଇଟା ଗୋଟେ ପ୍ୟାକେଟ୍ ଆଣିଛି, 110 ପଡ଼ିଲା। ଆଉ ଗୋଟେ ଚିକେନ୍ ମସଲା ଇଏ, ଆଉ ଗୋଟେ ଯେ ମାନେ ଇଏ ଆଣିଲି ଆଲୋଭେରା ଜେଲ୍। ଏଇଟା ଖଜୁରୀ କୋଳି ପ୍ୟାକେଟ୍ ଗୋଟେ, ମାନେ ଏଇଟା ଆଣିଲି, ମାନେ ଦୁଇଟା ଅଛି। ସେଓ ଭୁଜିଆ ଗୋଟେ ଆଣିଲି, ପୁଅକୁ ଟିକେ ଟିକେ କେତେବେଳେ ଦେବି ବୋଲି ସେଟା ବି ଆଣିଛି। ଆଉ ଇଏ ମଇଦା ଆଣିଛି, ମଇଦା ଦୁଇଟା ପ୍ୟାକେଟ୍ ଆଣିଛି। ଦେଖନ୍ତୁ, ଏତିକ ଜିନିଷ ମୁଁ ନେଇକି ଆସିଲି। ଦେଖନ୍ତୁ, ଏତିକ ଜିନିଷ ନେଇକି ଆସିଛି। ଏଥିରେ 5% ବି ଡିସକାଉଣ୍ଟ ରହିଛି ସବୁଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ମେଥି ଶାଗ ଭଜା ହେବ। ଦେଖନ୍ତୁ, ମୁଁ ନୂଆ ଷ୍ଟାଇଲରେ କରିବି। ଏଠି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। କଢ଼େଇଟି ଗରମ ହେଇଗଲାଣି। ଏବେ ସେଥିରେ କିଛି ତେଲ ଦେଇଦେବି। ଆପଣଙ୍କ ହିସାବରେ ଆପଣ ତେଲ ଦେବେ। ମୁଁ ଏଇଠି ଟିକେ ତେଲ ଦେଇଛି। ତେଲଟି ଗରମ ହେଇଗଲା। ଏବେ ସେଥିରେ ମୁଁ ଲଙ୍କା ଆଉ ପଞ୍ଚ ଫୁଟଣ କିଛି ଦେଇଦେବି। ଅଦା ରଖିଥିଲି, ମାନେ ଛେଚିକି ତାକୁ ଦେଇଦେବି। ଟିକେ ଲାଲ ହେଲା ଯାଏ ଆପଣ ସେଟା ମାନେ ଭାଜି ନେବେ। ତାପରେ ଏଥିରେ ପିଆଜ ଦେଇଦେବେ। ଏମିତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବହୁତ ସହଜ, ମାନେ ଅଳ୍ପ ସମୟରେ ହେଇଯିବ। ପିଆଜଟି ହାଲକା ଲାଲ ହେଲା ଯାଏ ତାକୁ ଟିକେ ଭାଜି ନେବେ। କାଟିକି ରଖିଥିବା ଆଳୁ ବାଇଗଣକୁ ଦେଇଦେବି। ଦେଖନ୍ତୁ, ଗୋଟିଏ ଆଳୁ, ଦୁଇଟା ବାଇଗଣ ନେଇଛି। ଆପଣ ଆପଣଙ୍କ ଶାଗ ହିସାବରେ ଆପଣ ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ହଳଦୀ ଦେଇଦେଲି। ଲାଲ ହେଲା ଯାଏଁ ଟିକେ କଷି ନେବେ। ଏବେ ଦେଖନ୍ତୁ, ମାନେ ବାଇଗଣଟି ହେଇ ଆସିଲାଣି, ଆଳୁ ବାଇଗଣଟି ଲାଲ ହେଇଗଲାଣି। ଏବେ ସେଥିରେ ଆମେ ଶାଗକୁ ଦେଇଦେବା। ସବୁତିକ ଶାଗ ଦେଇଦେଲି, ତାକୁ ଭଲ ଭାବରେ ଗୋଳେଇ ନେବେ। ଇଏ ଅଟୋମେଟିକ୍ ମାନେ ମଉଳି ଆସିବ। ଦେଖନ୍ତୁ, ତା ଦେହରୁ ପାଣି ବି ବାହାରିବ। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଦେଖନ୍ତୁ। ବହୁତ ଟେଷ୍ଟ ଲାଗେ। ୟାକୁ ଆପଣ ଚାହିଁଲେ ବି ମାନେ ସବୁ ମାନେ ଯାହା ବି ମିକ୍ସ ଭେଜ୍ ହଉ କି ପନିର ହଉ, ଯେଉଁଥିରେ ବି ଆପଣ ତରକାରୀ କରୁଛନ୍ତି ଯାହା ବି, ସେଥିରେ ବି ୟାକୁ ବି କାଟିକି ବି ଦେଇପାରିବେ ଶାଗକୁ, ମାନେ ମେଥି ଶାଗକୁ। ଆଉ ଅଫ୍ ସିଜିନ୍ରେ ୟାକୁ ଆପଣ ଖରାରେ ଶୁଖେଇକି ବହୁତ ଦିନ ବି ଷ୍ଟୋର୍ କରିକି ରଖିପାରିବେ। ସବୁ ଯାକ ମଉଳିଗଲା, ଏଥିରେ ପାଣି ବି ବାହାରିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ଏ ଦେଖନ୍ତୁ, ପାଣି ବି ବାହାରିଲାଣି। ୟାକୁ ଆମେ ଏବେ 5 ମିନିଟ୍ ପାଇଁ, କାହିଁକିନା ଆମେ ଲୁଣ ବି ଦେଇ ଦେଇଥିଲେ, ଏବେ ଆଉ ଲୁଣ ଆବଶ୍ୟକ ନାହିଁ। ୟାକୁ ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ମୁଁ ଏଇ ଘୋଡ଼ଣୀ ଖୋଲିଲି। ଆଉ ଇଏ ଦେଖନ୍ତୁ, ଶାଗଟି ଆଉ ଟିକିଏ କିଛି ସମୟ ହେବ, କାହିଁକିନା ଏଥିରୁ ପାଣି, ଶାଗର ପାଣିଟା ଶୁଖିନି। ଶାଗର ପାଣିଟା ଶୁଖିବା ଯାଏଁ ୟାକୁ ପୁରା ମାନେ ଭାଜିବେ। ଏପଟେ ଦେଖନ୍ତୁ, ପୁଅର ଗରମ ପାଣି ବସେଇଥିଲି, ସିଏ ବି ମାନେ ସିଝିଗଲାଣି। ଆଉ ପୁଅ ତାର ସେପଟରେ ଖେଳୁଛି। ମୁଁ ଏଇଠି ଶାଗଟା ଆଜି ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆମର କ'ଣ ଆଉ ରୋଷେଇରେ କ'ଣ ହେଇଛି। ଦେଖନ୍ତୁ, ଆଜି ଆଉ ରୋଷେଇରେ ଏଇଟା କୋବି ମିକ୍ସ ଭେଜ୍ ହେଇଛି। ଆଉ ଏପଟରେ ଭାତ ବି ହେଇଯାଇଛି। ତାକୁ ଦିନେ ଘରେ କରିକି ଏମିତି ଖାଆନ୍ତୁ, ବହୁତ ସହଜ, କିଛି କଷ୍ଟ ନାହିଁ। ଏତେ ସହଜ ୟାକୁ ତିଆରି କରିବା, ବହୁତ ସହଜ। ଆପଣମାନେ ତ ଦେଖିଲେ। ୟାକୁ ଆପଣ ଭାତ ସହିତ କିମ୍ବା ପଖାଳ ଭାତରେ ତ ଆହୁରି ଟେଷ୍ଟ ଲାଗିବ। ରୁଟି ସହିତ ବି ଖାଇପାରିବେ ଆପଣ ୟାକୁ, ସବୁଥିରେ ୟାକୁ ଖାଇପାରିବେ। ଆପଣମାନେ ତ ଦେଖିଲେ କେମିତି ହେଇଛି। ଆଉ ଟିକିଏ ସିଝିବା, ମାନେ ଆଉ ଟିକିଏ ମାନେ ଭାଜି ନେବି ପୁରା ଡ୍ରାଏ ହେଲା ଯାଏଁ। ତାପରେ ୟାକୁ ମାନେ ଆମେ ଖାଇବୁ ସମସ୍ତେ। ମୋତେ କମେଣ୍ଟରେ କହିବେ ହେଲା ଶାଗ କେମିତି, ମାନେ ମୁଁ ଆଜି ଯେଉଁ ଷ୍ଟାଇଲରେ ଆପଣଙ୍କୁ ବତେଇଲି, ମୁଁ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଆପଣ ନିଜେ ବି ଘରେ ତିଆରି କରିକି ଏମିତି ଖାଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ସିଓର, ମାନେ ମୁଁ ସତ କହୁଛି, ବହୁତ ମାନେ ଟେଷ୍ଟ ଲାଗିବ। ଇଏ ଦେଖନ୍ତୁ, ଇଏ ହେଇଗଲା ପୁରା। ୱାଓ, କେତେ ବଢ଼ିଆ ସ୍ମେଲ୍ ଆସୁଛି, ମାନେ କୁହନ୍ତୁନି। ଓ ହେଇ, ଆଉ ଜଣକୁ ଦେଖନ୍ତୁ, ସିଏ କୋଉଠି ବଇଛି। ଶୁଭୁ, ତମେ କୋଉଠି ବଇଛ? ଏଇଠି ବଇଛ? ଆଉ ବଢ଼ିଆ କରିଛ। ପଡ଼ିଯିବ, ପଡ଼ିଯିବ ବାବା, ତମେ ପଡ଼ିବନି, ପଡ଼ିଯିବ। ଶୁଭୁ, ଶୁଭୁ ବାବା, ପଡ଼ିଯିବ ବାବା, ପଡ଼ିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଖାଇକି ଆସିଗଲି। ଆଉ ଏଠି ପୁଅ ବି ଶୋଇଛି, ତାକୁ ଏବେ ଶୁଆଇ ଦେଇଛି। ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୁଁ ନ୍ୟୁ ଇୟର୍ରେ ଗୋଟେ ଗୋଲ୍ଡ ସପିଂ କରିଥିଲି। ଆଉ ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ ସେଇଟା ସପିଂ କରିଥିଲି। ସେଇଟା ମୁଁ ଦେଖେଇ ନଥିଲି। ଆଉ ତାହେଲେ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଏ ଦେଖନ୍ତୁ, ମୁଁ ଏଇଟା ଅରୁନ୍ଧତୀରୁ ହିଁ ଆଣିଥିଲି, ସମ୍ବଲପୁର ଅରୁନ୍ଧତୀ ଜୁଏଲାରୀରୁ। ଆଉ ଏଇଟା ହେଉଛି, ଦେଖନ୍ତୁ, ମୁଁ ସେଇଟା ଯେଉଁଟା ଆଣିଥିଲି। ଦେଖନ୍ତୁ, ଇଏ ଗୋଟେ ଇୟରିଂ। ଦେଖନ୍ତୁ, ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ, ଦେଖିଲେ ନା? ଏଇଟା ମୁଁ ସେଦିନ ଯାଇଥିଲି ବାପାଙ୍କ ସହିତ, ମୁଁ ନେଇକି ଆସିଥିଲି। ଏଇଟା ଏମିତି 7 ଗ୍ରାମ ଅଛି। ଆଉ ସେତେବେଳେ କେତେ ଏମିତି 46,000 କି ଏମିତି କ'ଣ ସମଥିଙ୍ଗ ଚାଲିଥିଲା, ମନେ ପଡ଼ୁନି କେତେ କ'ଣ, ବିଲ୍ରେ ଲେଖା ହେଇଥିବ, ମୁଁ ଦେଖିନି। 46,000 ଏମିତି ଚାଲିଥିଲା। ମୁଁ ସେଇଟା ନେଇକି ଏଇଟା ଆସିଥିଲି। ମୋତେ ଏଇଟା ବହୁତ ଭଲ ଲାଗିଥିଲା ସେଠି ଦେଖିକି, ସେଥିପାଇଁ ମୁଁ ଭାବିଲି ମୁଁ ଏଇଟା ହିଁ ନେବି ବୋଲି। ଆଉ ତା ସାଙ୍ଗକୁ ମୁଁ ଆଉ ଗୋଟେ ରୂପା ପାଉଁଜି ବି ଆଣିଥିଲି। ଇଏ ଦେଖନ୍ତୁ, ଏଇଟା ଦେଖନ୍ତୁ, ମାନେ ସିମ୍ପଲ୍ ଷ୍ଟାଇଲ୍ ଅଛି, ବେଶୀ କିଛି ନାହିଁ। ଦେଖନ୍ତୁ, ଷ୍ଟୋନ୍ ୱାର୍କ ଗୋଟେ ଗୋଟେ ଅଛି। ଏଇଟା ନେଇକି ଆସିଥିଲି। ଇଏ ସେଇ 5,000 ଏମିତି ପଡ଼ିଥିଲା। ଆଉ ଏଇ କାନର ଏଇଟା ପଡ଼ିଥିଲା ମୋତେ 36,000 ଏମିତି ପଡ଼ିଯାଇ, ସରି, 35,000 ପଡ଼ିଯାଇଥିଲା, 35,300 କେତେ ଏମିତି। ମୋତେ ଏଇଟା ବହୁତ ଭଲ ଲାଗିଲା। ତାହେଲେ ଆପଣମାନେ ତ ଦେଖିଲେ, ମୋତେ କମେଣ୍ଟରେ କହିବେ, ମାନେ ମୋ ଇୟରିଂ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟରେ ଟିକେ ଜଣେଇବେ, ମୋତେ ବହୁତ ଖୁସି ଲାଗିବ। 7 ଗ୍ରାମର ଅଛି, 35,300 ମାନେ କିଛି ଅଛି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଏଇଠି ରଖୁଛି।
ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ। ତାହେଲେ ମୁଁ ଏବେ ରହୁଛି, ଧନ୍ୟବାଦ।